ଓଡ଼ିଶା ପର୍ଯ୍ୟଟନ ବିଭାଗର ନୂଆ ୱେବସାଇଟ୍ ଉନ୍ମୋଚିତ। ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀ ଏହି ୱେବସାଇଟ୍କୁ ଉନ୍ମୋଚନ କରିଛନ୍ତି। ପର୍ଯ୍ୟଟନକୁ ଡିଜିଟାଲ କ୍ଷେତ୍ରରେ ସାମିଲ କରିବା ପାଇଁ ଏହି ନୂଆ ୱେବସାଇଟ୍ ପ୍ରସ୍ତୁତ ହୋଇଛି। ଦେଶ ବିଦେଶରୁ ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକମାନେ ଏହି ୱେବସାଇଟ୍ ମାଧ୍ୟମରେ ସମସ୍ତ ତଥ୍ୟ ପାଇପାରିବା ସହ ଗମନାଗମନ ଏବଂ ରହିବା ପାଇଁ ହୋଟେଲ ବୁକିଂ କରିପାରିବେ। ଆଗାମୀ ଦିନରେ ଓଡ଼ିଶାରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପର୍ଯ୍ୟଟକମାନେ ଏହି ୱେବସାଇଟ୍ ମାଧ୍ୟମରେ ସମସ୍ତ ଲାଭ ଉଠାଇ ପାରିବେ ବୋଲି ପର୍ଯ୍ୟଟନ ବିଭାଗ ସୂଚନା ଦେଇଛି।
ଆଜି ଆମର ଟୁରିଜିମ୍ ଡିପାର୍ଟମେଣ୍ଟ, ପର୍ଯ୍ୟଟନ ବିଭାଗର ନୂଆ ୱେବସାଇଟ୍ ଲଞ୍ଚ କଲେ। ଇଏ ୱେବସାଇଟ୍ ଆମର ପ୍ରଥମ କଥା, ଆମର ଯେଉଁ ଖେଳି ହେଇକି ବିଭିନ୍ନ ୱେବସାଇଟ୍ ସବୁ ଥିଲା, ତାକୁ ଗୋଟେ ଜାଗାକୁ ଅଣାହେଲା। ସେଇଟା ହେଲା ନୂଆ ୱେବସାଇଟ୍। କଣ୍ଟେଣ୍ଟ ମଧ୍ୟ ପ୍ୟୁରିଫିକେସନ୍ କରାହେଲା, କଣ୍ଟେଣ୍ଟ କ୍ୟୁର୍ କରାହେଲା ଏବଂ ଆମେ easy for use, it is one step solution for all.
ଆମର ଯେଉଁ ମୋଷ୍ଟ ପପୁଲାର ୱେବସାଇଟ୍ସ ଅଛି across the world, Visit Australia, Visit Florida, etcetera, Visit New Zealand, ସେ ସବୁକୁ ଦେଖିକିରି ସେଇ ଲାଇନ୍ରେ ଆମେ ମଡ଼େଲ୍ କରିଛୁ କି କେମିତି ଯେଉଁ ପ୍ରୋସ୍ପେକ୍ଟିଭ୍ ଟୁରିଷ୍ଟ ଅଛନ୍ତି, ସେମାନେ କେମିତି ଯେଉଁ ରେଲେଭେଣ୍ଟ ଇନଫର୍ମେସନ୍ ଅଛି ସେ ପାଇପାରିବେ। ତାଙ୍କର ନର୍ମାଲି ୱେବସାଇଟ୍ସ ଗୁଡ଼ାରେ ହୁଏ ଯେ ଦେ ଡିସେମିନେଟ୍ ଇନଫର୍ମେସନ୍, କିନ୍ତୁ ଏଥିରେ ଆପଣଙ୍କୁ ସେ ୱେବସାଇଟ୍ଟା ହେଲ୍ପ କରିବ ଆପଣଙ୍କର ପୁରା ଇଟିନେରୀ ପ୍ଲାନ୍ କରିବା ପାଇଁ। ଯଦି ଆପଣ 6 ଦିନ ରହିବାକୁ ଚାହୁଁଛନ୍ତି, ସେ 6 ଦିନରେ କେମିତି ରହିପାରିବେ, କେଉଁଠି କେଉଁଠି ଯାଇପାରିବେ, କ'ଣ କ'ଣ ଦେଖିପାରିବେ। So it helps the tourist plan also.